ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଅଷ୍ଟମ ଶ୍ରେଣୀ ଗଣିତରେ ଘାତାଙ୍କ ଉକ୍ତି ସମ୍ପର୍କିତ ଘାତ ସମ୍ବନ୍ଧୀୟ ଗୋଟିଏ ଗାଣିତିକ ପ୍ରଶ୍ନ, ତାର ସମାଧାନ କିପରି ହେବ ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଚତୁର୍ଥରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ସପ୍ତମ ଅଷ୍ଟମ ଶ୍ରେଣୀ ଗଣିତର ଘାତ ସମ୍ପର୍କିତ ଘାତାଙ୍କୀୟ ନିୟମକୁ ନେଇ ଗୋଟିଏ ଗାଣିତିକ ପ୍ରଶ୍ନର ସମାଧାନ କିପରି କରିବା, ଏ ସ୍ଲାଇଡ଼ରେ ଦେଖିବା। ପ୍ରଶ୍ନ ରହିଛି 8ର ଘାତ 9 ମିଶାଣ 8ର ଘାତ 9 ମିଶାଣ 8ର ଘାତ 9 ମିଶାଣ 8ର ଘାତ 9, ଶେଷ ମାନ କେତେ? ପ୍ରଶ୍ନଟି ବୁଝିଲେ ସମାଧାନ କିପରି ହେବ ଏଠାରେ ବୁଝିବା। 8ର ଘାତ 9 ମିଶାଣ 8ର ଘାତ 9 ମିଶାଣ 8ର ଘାତ 9 ମିଶାଣ 8ର ଘାତ 9। ତେଣୁ ଏଠାରେ ଚାରୋଟି ଯାକରେ 8ର ଘାତ 9 ରହିଛି। ସାଧାରଣ ଭାବରେ ଆମେ ଏଠାରେ 8ର ଘାତ 9କୁ ସାଧାରଣ ବା କମନ ଭାବରେ ନେଲେ, ତେଣୁ ପ୍ରଥମଟିରେ 1 ରହିବ, ମିଶାଣ ଦ୍ୱିତୀୟଟିରେ 1 ରହିବ, ମିଶାଣ ତୃତୀୟଟିରେ 1 ରହିବ, ମିଶାଣ ଚତୁର୍ଥଟିରେ ମଧ୍ୟ 1 ରହିବ। ତେଣୁ 8ର ଘାତ 9 ଗୁଣନ 1କୁ ଚାରିଥର ଯୋଗ କଲେ 4 ପାଇଲେ। ତେଣୁ 8ର ଘାତ 9 ଗୁଣନ 4। ତେଣୁ ଏଠାରେ ଆମେ 8କୁ 2 ଆଧାର ବିଶିଷ୍ଟ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କଲେ ପାଇବା 2ର ଘାତ 3, 2ର ଘାତ 3। ତାପରେ ତାର ପୁରା ଘାତ 9 ଲେଖିବା, ଗୁଣନ ଏଠି 4କୁ 2 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ 2ର ଘାତ 2 ହେବ। ତେଣୁ ଏଠାରେ 2ର ଘାତ 3 ଗୁଣନ 2ର ଘାତ କେତେ ହେବ? 2ର ଘାତ 3, ତାର ପୁରା ଘାତ 9 ହେତୁ ଏର ଘାତ ଏମ୍ର ପୁରା ଘାତ ଏନ୍ ହେଲେ ଏର ଘାତ ହେଇଯିବ ଏମ୍ ଗୁଣନ ଏନ୍, ଏର ଘାତ ଏମ୍ ଏନ୍। ସେହିପରି 2ର ଘାତ ହେଇଯିବ 3 ଗୁଣନ 9 ପୁଣି ଗୁଣନ 2ର ଘାତ 2। ତେଣୁ ଏଠାରେ 2ର ଘାତ ହେଇଗଲା କେତେ? 3 ଗୁଣନ 9 ଯେ 27, ଗୁଣନ 2ର ଘାତ 2। ତାହେଲେ 2ର ଘାତ ହେବ କେତେ? ଆଧାର ସମାନ ଥିଲେ ଘାତ ଦ୍ୱୟକୁ ଗୁଣନ ଯୋଗ କରିବା। ତେଣୁ 2ର ଘାତ ହେଇଯିବ 27 ମିଶାଣ 2, 2ର ଘାତ 29। ଏହିପରି ଭାବରେ 8ର ଘାତ 9 ମିଶାଣ 8ର ଘାତ 9 ମିଶାଣ 8ର ଘାତ 9 ମିଶାଣ 8ର ଘାତ 9, ଶେଷ ମାନ ହେବ କେତେ? 2ର ଘାତ 29। ଏହିପରି ଭାବରେ ଏହି ପ୍ରଶ୍ନଟିର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ଏହିପରି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।